ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ଅଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟା ଉପାସନା ମହାପାତ୍ର। ଉପାସନା, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଦସ୍ୟ ବୋଲି କହିବୁ ନା ନେତ୍ରୀ କହିବାକୁ ମୁଁ ଭୁଲିଗଲି ବୋଧହୁଏ?
ନାଇଁ, ସଦସ୍ୟ କହିବାର ଉଚିତ, କାରଣ ମୁଁ ଭାରତୀୟ ଜନତା ପାର୍ଟିରେ ଏବେ ଜଏନ୍ କରିଛି 14 ଅକ୍ଟୋବରକୁ। ଆଉ ମୁଁ କିଛି ପୋଷ୍ଟ ପାଇଁ ଜଏନ୍ କରିନି, କେବଳ ତା ସଦସ୍ୟ ବନିବା ପାଇଁ ଜଏନ୍ କରିଛି।
ଭାରତୀୟ ଜନତା ପାର୍ଟିରେ କାହିଁକି ସଦସ୍ୟ ହେବାକୁ ଚାହିଁଲେ? କଂଗ୍ରେସ ଛାଡ଼ିଲେ, ବାପାଙ୍କର ଜନ୍ମ କଂଗ୍ରେସରେ ଏବଂ ମୃତ୍ୟୁ ମଧ୍ୟ କଂଗ୍ରେସରେ, ଅର୍ଥାତ୍ ଆପଣ କାହିଁକି ଅଚାନକ ଏଭଳି ଏକ ନିଷ୍ପତ୍ତି ନେଲେ ଭାଜପାରେ ଯୋଗ ଦେବା ପାଇଁ? ନା ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲେ ଆପଣ?
ଦେଖନ୍ତୁ, ପୂର୍ବରୁ ନିଷ୍ପତ୍ତି ତ ଆମେ ନେଇନଥିଲୁ, ଆମେ ବହୁତ ଥର କଣ୍ଟେମ୍ପଲେଟ୍ କରିଛୁ। ଆଉ ବାବାଙ୍କର ଦେହାନ୍ତର ପାଖାପାଖି ବର୍ଷେ ପରେ ଆମେ ନିଷ୍ପତ୍ତି ନେଇକି ଯୋଗଦାନ ଦେଲୁ ଭାରତୀୟ ଜନତା ପାର୍ଟିରେ। ଆମେ ବ୍ରହ୍ମଗିରିର ଅନେକ ସଦସ୍ୟଙ୍କ ସହିତ କଥା ହେଇଛୁ, ଆଉ ଯାହା ଆପଣ ପ୍ରଶ୍ନ କଲେ ସେଇ ପ୍ରଶ୍ନର ସବୁ ଉତ୍ତର ମୁଁ 14 ତାରିଖ ମଞ୍ଚ ଉପରେ ଦେଇସାରିଛି।
Why Bhajapa? ଖୋଲା କଥାରେ ଆପଣ ଖୋଲିକରି କୁହନ୍ତୁ, why Bhajapa?
ଆଉ କୋଉ ପାର୍ଟି ଆପଣ ଯଦି ବିଜେଡି ସଜେଷ୍ଟ କରିବେ, ବାବା ବହୁତ ବିରୋଧ କରିଛନ୍ତି ତାଙ୍କ ଜୀବନ କାଳରେ ବିଜେଡିକୁ। ମୁଁ ଏଇଟା କେବେ ଦେଖିନି କି ବିଜେପିକୁ ବିରୋଧ କରିଛନ୍ତି।
ବିଜେପିକୁ ମଧ୍ୟ ସମର୍ଥନ ତ କରୁନଥିଲେ, ହୁଏତ ବିରୋଧ ନ କରିଥାଇ ପାରନ୍ତି।
ବିରୋଧ କରିନାହାନ୍ତି, ଅଫକୋର୍ସ ବିରୋଧ କରିନାହାନ୍ତି, ସେଇଟା ମୁଁ କହିବାକୁ ଚାହିଁବି। ଅନେକ ଲୋକ କହିଛନ୍ତି କି ବାବା ସାମ୍ପ୍ରଦାୟିକ ଦଳ ଭାବିକି ତାକୁ ବହୁତ କ୍ରିଟିସାଇଜ କରୁଥିଲେ, ଆମ ସାମ୍ନାରେ ତ କେବେ କହିନାହାନ୍ତି। ଆଉ ଯୋଉ ଲୋକମାନେ କହୁଛନ୍ତି କି ବାବାଙ୍କର ବିଚାରଧାରାର ଅନ୍ତ ଘଟିଗଲା, ମୁଁ ଯେତେ ଦେଖିଛି ସେଇ ଲୋକମାନେ ହିଁ ବାବାଙ୍କୁ ବିରୋଧ କରିଥିଲେ। ସେଥିପାଇଁ ଅନେକ ଲୋକ ଆମର ଏଇ ଏଫର୍ଟକୁ, ଆମର ଏଇ ଷ୍ଟେପକୁ ବିଲିଟଲ କରିବା ପାଇଁ ବହୁତ କିଛି କହିଦେବେ, କାରଣ ସେ but if we listen to all of this, ଆଉ ଆମେ ସେଇ ସବୁରେ ଯଦି ଫୋକସ୍ କରିବୁ, ତାହେଲେ ଆମର ଫୋକସ୍ ଆମ ଏମ୍ରୁ ହଟିଯିବ। ଆମ ଏମ୍ ହେଉଛି ବ୍ରହ୍ମଗିରି, ଆଉ ବ୍ରହ୍ମଗିରିବାସୀଙ୍କ ସହିତ କଥା ହେଲା ପରେ ଆମେ ଯଦି ନିଷ୍ପତ୍ତି ନେଇଛୁ, ତାହେଲେ ମୁଁ ଭାବୁନି ଆମେ
ବ୍ରହ୍ମଗିରିର ସମସ୍ତ କଂଗ୍ରେସ କର୍ମୀ ଯେଉଁମାନେ ସମର୍ଥକ ଥିଲେ, ଯେଉଁମାନେ ଲୁଲୁ ମହାପାତ୍ରଙ୍କୁ ଭଲ ପାଉଥିଲେ, କଂଗ୍ରେସକୁ ଭଲ ପାଉଥିଲେ, ସେମାନେ ବର୍ତ୍ତମାନ ସମସ୍ତେ ଭାଜପାରେ?
Most of the people we know ସେମାନେ ଜଏନ୍ କରିଛନ୍ତି। ହଁ, କିଛି ଲୋକ ଅଛନ୍ତି ଯେଉଁମାନେ ଅଗ୍ରି କରିଲେନି ଏ ଆଇଡିଓଲୋଜି ସାଙ୍ଗରେ ଆଉ ସେମାନେ ଜଏନ୍ କରିଲେନି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଏବେ ଯାଇ ଆମେ ସମସ୍ତେ
ଆପଣ ଟିକେ ଅପରଚୁନିଷ୍ଟ ହେଇଗଲେ କି ଉପାସନା?
ଏଇ ଶବ୍ଦ ବହୁତ ଥର ମୁଁ ଶୁଣିଛି। ଅପରଚୁନିଷ୍ଟ କହିବେ ଲୋକ କି ଯାହା ବି କହିବେ, I will not care about that, କାରଣ ଆମେ ଦେଖିଛୁ ବାବା, what Baba went through, ଆଉ ଆମେ ନିଜ ଅବସ୍ଥା ବି ଦେଖିଛୁ ପଞ୍ଚାୟତ ଇଲେକ୍ସନ ସମୟରେ।
କଂଗ୍ରେସ ପାଇଁ ଆପଣଙ୍କର ଏତେ ଅଭିମାନ କାହିଁକି?
ଯେତେବେଳେ ଆମେ ପଞ୍ଚାୟତ ଇଲେକ୍ସନ ସମୟରେ ବି ଆମମାନଙ୍କୁ ଯେତେ ଆମେ କ୍ୟାମ୍ପେନିଂ କରୁଥିଲୁ, ଆଉ ଆମର ବି ବହୁତ ଇସ୍ୟୁଜ ରହିବ। There are certain issues that you have to take up if you want to take charge of a constituency. ନା କଂଗ୍ରେସରୁ କିଛି ସପୋର୍ଟ ମିଳିଥିଲା, ନା କିଛି ଇମ୍ପୋର୍ଟାନ୍ସ ରୋକିବାକୁ ତ ଚେଷ୍ଟା କଲେ, ଲେକିନ ସବୁ ବ୍ୟକ୍ତିଗତ ସ୍ତରରେ ଅନେକ ଜଣ ଅଛନ୍ତି ଯେଉଁମାନେ ଆଜି ଯାଏ ମୋ ସାଙ୍ଗରେ ବହୁତ ଭଲସେ କଥା ହେଉଛନ୍ତି, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି କି ବୁମରାଙ୍ଗ କରିକି ଆସିବ।
ମିଳିଥିଲା। ଆପଣଙ୍କୁ?
ଯିଏ କହୁଛନ୍ତି ବୁମରାଙ୍ଗ ହେଇଯିବ ଆମର ଏଇ ଷ୍ଟେପଟା, ସେ ନିଜେ ବୁମରାଙ୍ଗ ହେଇକି ଆସିଛନ୍ତି।
ଆପଣଙ୍କୁ ଡର ଲାଗୁନି ଯେ ଭାରତୀୟ ଜନତା ପାର୍ଟିର ବେସ୍ ବା ସଂଗଠନ ଏତେଟା ମଜବୁତ ନାହିଁ ବ୍ରହ୍ମଗିରିରେ, ପୁଣି ଆପଣ ଗୋଟେ ରିସ୍କ ନେଇନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ରିସ୍କ ହେଇପାରେ, କିନ୍ତୁ ବାବା ବି ତାଙ୍କର ଯେତେବେଳେ ସଂଗଠନ ତିଆରି କଲେ, he started from scratch. ସେ ବହୁତ କଷ୍ଟରେ ଆରମ୍ଭ କରିଲେ। ମୁଁ ଯେତେ ଶୁଣିଛି, ବାବା ବାଇକ୍ ପଛରେ ବୁଲିବାକୁ ଯାଉଥିଲେ, ସେ ସମୟରେ ରାସ୍ତା ଖରାପ ଥିଲା, ସବୁ ଥିଲେ, ସେଇଠୁ ଆରମ୍ଭ କରିଥିଲେ। ତାହେଲେ ମୁଁ କାହିଁ ଡରିବି କି ମୋ ଦାଦା କାହିଁ ଡରିବେ ସଂଘର୍ଷ କରିବା ପାଇଁ?
ଦଳରୁ ଯଦି ବିଦ୍ରୋହ ଆରମ୍ଭ ହବ ଉପାସନା, ଇଏ ତ କାଠିକର ପାଠ ହବ ଆପଣଙ୍କ ପାଇଁ 2019ରେ।
ଆମେ ଏଇ ଇମେଜ ରଖିନୁ, ଆମେ ଏଇ ଗଲତଫହମିରେ ନାହୁଁ କି ଏଇଟା ଆମ ପାଇଁ ବହୁତ ଇଜି ହବ। ଆମ ପାଖରେ ବାବାର ନାଁ ଥାଇପାରେ, ବାବାର ଇମେଜ ଥାଇପାରେ, କିନ୍ତୁ ସବୁବେଳେ ଇମୋସନ୍ସ କାମ କରେନି।
ଭାବନା ଓ ଭାବାବେଗ ରାଜନୀତିରେ ବିଶେଷ ଭାବରେ ବେଳେବେଳେ କାମ ଦିଏ। ସିମ୍ପାଥି ଭୋଟ କିନ୍ତୁ ଆପଣଙ୍କ ପଞ୍ଚାୟତ ନିର୍ବାଚନରେ କାମ କଲା ନାହିଁ। ବାପାଙ୍କର ମୃତ୍ୟୁର କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଲା, ସେଥିରେ କିନ୍ତୁ ସେଇଭଳି ଭାବରେ ଆଶାତୀତ ସଫଳତା ଏବଂ ନୈରାଶ୍ୟଜନକ ପ୍ରଦର୍ଶନ କଂଗ୍ରେସ କଲା। ସେଥିରେ ଆପଣ ଟିକେ ଡରିଗଲେ କି?
ମୁଁ ଡରିନି ସେଟାରେ। ମୋର ଯାହା ବିଶ୍ୱାସ ଥିଲା ସେଇଟା ବହୁତ ବହୁତ ଖରାପ ତରିକା ସେ ହଲିଗଲା ସେଇ ସମୟରେ, କାରଣ ମୁଁ ସିମ୍ପାଥି ଭୋଟ କେବେ ଏକ୍ସପେକ୍ଟ କରିକି ଯାଇନଥିଲି। ମୋର ଓଭର ମୁଁ ସେଇ ସମୟରେ ବହୁତ ଗୁଡ଼େ ଇସ୍ୟୁଜ ଦେଖିଛି ନିଜ ଆଖିରେ, ବହୁତ କରପ୍ସନ ଦେଖିଛି ସେଇ ସମୟରେ, ଆଉ ମୁଁ ସେଇ କରପ୍ସନକୁ ସମସ୍ତଙ୍କ ଆଗକୁ ଆଣିବାକୁ ଚେଷ୍ଟା କଲି। ମୋ ଦାଦା ବହୁତ ଚେଷ୍ଟା କଲେ, କିନ୍ତୁ ଏଇଠି ଆମେ ଦେଖୁଛୁ ଯୋଉ ଶାସକ ଦଳ ଅଛି, ସେମାନେ କେବେ ତାଙ୍କ ଅଗେନଷ୍ଟରେ କିଛି ଆସିବାକୁ ଦେବେନି, be it in the media, be it in front of the people. ସେମାନେ ବହୁତ ଥର ଲୋକମାନଙ୍କୁ କିଣିବାକୁ ଚେଷ୍ଟା କରିଛନ୍ତି, ଭୋଟ୍ସ କିଣିବାକୁ ଚେଷ୍ଟା କରିଛନ୍ତି। ଆଉ ଏଇଠି ଯେତେ ଆମର ଅନଏମ୍ପ୍ଲୟମେଣ୍ଟ ଅଛି, ଯାହା ବି ଅଛି, ସେଇ ନାଁରେ ଏକ୍ସପ୍ଲଏଟ୍ ବହୁତ କରିଚାଲିଛନ୍ତି।
କଂଗ୍ରେସର ହାତ ଆପଣ ଛାଡ଼ିଦେଲେ।
ନା କଂଗ୍ରେସ ଆପଣଙ୍କ ହାତ ଛାଡ଼ିଦେଲା?
କଂଗ୍ରେସ ଆମ ହାତ ଛାଡ଼ିଲା, ସେଇଥିପାଇଁ ଆମେ ବି କଂଗ୍ରେସର ହାତ ଛାଡ଼ିଲୁ।
କଂଗ୍ରେସ ଆପଣଙ୍କ ହାତ କାହିଁ ଛାଡ଼ିଦେଲା? ଆପଣଙ୍କ ପାଖରେ ତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କର ପାରିବାରିକ ସମ୍ପର୍କ, ତାରାପ୍ରସାଦ ବାହିନୀପତି ତ ଆପଣ ତାଙ୍କୁ ଅଙ୍କଲ ବୋଲି, ଆପଣଙ୍କ ପାରିବାରିକ ସମ୍ପର୍କ ମଧ୍ୟ ତାଙ୍କ ସହିତ, ସେମାନେ କେବେ ଚେଷ୍ଟା କରିନାହାନ୍ତି ଆପଣଙ୍କୁ ରୋକିବାକୁ?
ଆପଣ କୁହନ୍ତୁ, ଯେମିତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର କେବଳ ରିଜନ
ଆପଣ ପୂର୍ବ ଇଣ୍ଟରଭ୍ୟୁ କଥା ମନେ ପକାନ୍ତୁ, ଆପଣ କହିଥିଲେ ଯେ ନିରଞ୍ଜନ ପଟ୍ଟନାୟକ ଯଦି ସଭାପତି ଦାୟିତ୍ୱ ନେଉଛନ୍ତି ତାହେଲେ କଂଗ୍ରେସର ଭାଗ୍ୟ ବଦଳିଯିବ। ଆପଣ ଟିକେ ଧୈର୍ଯ୍ୟହରା ହେଇଗଲେ କି?
ଭାଗ୍ୟ ବଦଳିଯିବ, ମୁଁ ଏବେ ବି କହିବି, ଧୈର୍ଯ୍ୟ କଥା ନାହିଁ। ଯେମିତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ଓନ୍ଲି ରିଜନ ଧର୍ମେନ୍ଦ୍ର ପ୍ରଧାନ ହଉନାହାନ୍ତି, ଯେ କନକବର୍ଦ୍ଧନ ସିଂଦେଓ ହଉନାହାନ୍ତି, ସେମିତି କଂଗ୍ରେସ ଛାଡ଼ିବାର only reason is not Niranjan uncle or Tara uncle.
କିନ୍ତୁ ଆପଣ ତ ରିଲାଏ ଏବଂ ବିଶ୍ୱାସ ମଧ୍ୟ କରିପାରିଥାନ୍ତେ।
I rely on them. ଆପଣ ନିଜେ କହିଲେ ପାରିବାରିକ ସମ୍ପର୍କ ଅଛି, ପାରିବାରିକ ସମ୍ପର୍କ ଅଲଗା ଥାଏ, ରାଜନୈତିକ ସମ୍ପର୍କ ଅଲଗା ଥାଏ।
ତାଙ୍କର ଅଭିମାନ ନାହିଁ ଯେ ନିରଞ୍ଜନ ପଟ୍ଟନାୟକ, ତାରାପ୍ରସାଦ ବାହିନୀପତି ଏମାନଙ୍କର ଅଭିମାନ ନାହିଁ ଯେ ଉପାସନା ଆମକୁ ଛାଡ଼ିକି ବା ଆମ ହାତ ଛାଡ଼ିକି ଚାଲିଗଲେ ଭାରତୀୟ ଜନତା ପାର୍ଟିକୁ? ଦୂର ଦୂର ତକ ଯେଉଁ ଆଦର୍ଶ ସହିତ ଆପଣ ଅଭ୍ୟସ୍ତ ବି ନୁହନ୍ତି।
ଦେଖନ୍ତୁ, ସେ ମୋ ଉପରେ ବ୍ୟକ୍ତିଗତ ସ୍ତରରେ ରାଗି ପାରିବେ ସେ ମୋ ଉପରେ, କିନ୍ତୁ ପାରିବାରିକ ସମ୍ପର୍କ ଯୋଉ ଏତେ ବର୍ଷ ଧରି ରହି ଆସିଛି ସେଇଟା କେମିତି ଭାଙ୍ଗିଯିବ ଗୋଟେ ଦିନରେ କି ଗୋଟେ ଡିସିସନରୁ? ଆମେ ଏବେ ଯାଇ ଭଲ ଭଲ ରିଲେସନସିପ ଅଛି। ଆଉ ଇନଫ୍ୟାକ୍ଟ ତାରା ଅଙ୍କଲ ସିଏ ହିଁ ତ ଆରମ୍ଭ କରିଥିଲେ ଏଇ ଟପିକ, ଏଇ ଇସ୍ୟୁ ସିଏ ହିଁ ପ୍ରଥମ ରେସ୍ କରିଥିଲେ କି ବାବାଙ୍କୁ କଂଗ୍ରେସ ବହୁତ ନେଗ୍ଲେକ୍ଟ କରିଲେ। ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ ଯାହା କଥା ହେଇଛୁ ଆମମାନେ, ମୁଁ ସେଇ ସବୁ ଟେଲିଭିଜନରେ କହିବାକୁ ଚାହିଁବିନି, କିନ୍ତୁ ଏତେ ଇଣ୍ଟେନ୍ସ କନଭରସେସନ କିଛି ହେଇନି।
ଓକେ,
ଡିସ୍କସନ ଅଫକୋର୍ସ ହେଇଛି, କାହିଁକି ଏଇଟା ଗୋଟେ ବଡ଼ ଷ୍ଟେପ୍।
ଆପଣଙ୍କୁ ଏବେ ଲାଗୁଛି ଯେ ନାଇଁ ଏ ପାରିବାରିକ ସମ୍ପର୍କ ନୁହେଁ, ଏ ବୋଧହୁଏ କେବଳ ରାଜନୈତିକ ସମ୍ପର୍କ ଥିଲା? ଯଦି ପାରିବାରିକ ସମ୍ପର୍କ ଥାନ୍ତା ତାହେଲେ ଉପାସନାଙ୍କୁ ଆଜି ଭାଜପାକୁ ଛାଡ଼ିକି, ମାନେ କଂଗ୍ରେସକୁ ଛାଡ଼ି ଭାଜପାକୁ ଯିବାକୁ ଦେଇନଥାନ୍ତେ କଂଗ୍ରେସର ନେତା।
ଦେଖନ୍ତୁ, there is a distinction between ପାରିବାରିକ ସମ୍ପର୍କ ଆଣ୍ଡ ରାଜନୈତିକ ସମ୍ପର୍କ। ମୁଁ ଆଉଥରେ କହିବାକୁ ଚାହୁଁଛି, ସେଇ ଡିଷ୍ଟିଂସନଟା ଆମେ ମେଣ୍ଟେନ୍ କରିଲେ ହିଁ ଗୋଟେ ଡିଗ୍ନିଟି ସାଙ୍ଗରେ ଆମେ କାମ କରିପାରିବୁ।
ଓକେ,
ପାରିବାରିକ ସମ୍ପର୍କ ସବୁବେଳେ ରହିବ ଆଉ ରାଜନୈତିକ ସମ୍ପର୍କ ବଦଳି ପାରେ।
ବାପା ବଞ୍ଚିଥିଲା ବେଳେ ତାଙ୍କ ଶରୀରରେ କଂଗ୍ରେସର ରକ୍ତ ଥିଲା, ମରିବା ପରେ ମଧ୍ୟ ବା ପରଲୋକ ପରେ ମଧ୍ୟ ତାଙ୍କ ଆତ୍ମା ଏବେ ପଚାରୁଥିବ। ଯେତେବେଳେ ଆପଣ ଭାଜପାକୁ ଗଲେ ସେତେବେଳେ ଆପଣଙ୍କୁ ଲାଗୁନି ଯେ ତାଙ୍କ ଆତ୍ମା ପ୍ରତି ଗୋଟେ ଅସମ୍ମାନ ହେଲା, ଅପମାନ ହେଲା ତାଙ୍କୁ, ଆପଣ ଅଚାନକ ଭାବରେ ଏଭଳି ନିଷ୍ପତ୍ତି ନେଉଛନ୍ତି? ବାପା ଚାହୁଁଥିଲେ ଯେ ପ୍ରକୃତରେ ଯଦି ବାପା ଆଜି ଜୀବିତ ଅବସ୍ଥାରେ ଥାନ୍ତେ ତାହେଲେ କ'ଣ ପ୍ରକୃତରେ ଭାଜପାରେ ଯୋଗ ଦେଇଥାନ୍ତେ ସେ?
ସେଇ କଥା ବାବା ଯଦି ଜୀବିତ ଥାନ୍ତେ ତାହେଲେ ସେ ନିଜେ କହିଥାନ୍ତେ, କିନ୍ତୁ ମୁଁ ଏଇଟା ଭାବୁନି କି ବାବାଙ୍କ ଆତ୍ମା ପ୍ରତି ଅସମ୍ମାନ ହେଲା। ବାବାଙ୍କର ଜୀବନରେ ଯେତେବେଳେ ସେ ବାବା ଯେତେବେଳେ ବଞ୍ଚିଥିଲେ ସେଇ ସମୟରେ ତାଙ୍କ ପ୍ରତି ଯୋଉ ଅସମ୍ମାନ ହେଇଛି।
କ'ଣ ଉପାସନା, ଆପଣ ସବୁବେଳେ କହୁଛନ୍ତି ଯେ କଂଗ୍ରେସ ବାପାଙ୍କୁ ବହୁତ ଅପମାନିତ କରିଛି, ବହୁତ ଅସମ୍ମାନ ପ୍ରଦର୍ଶନ କରିଛି, କିନ୍ତୁ ବାପାଙ୍କୁ କଂଗ୍ରେସ ବହୁତ କିଛି ଦେଇଛି। ଆଜି ବାପାଙ୍କର ଯଦି ଏତେ ଖ୍ୟାତି ଆସିଛି ତାହେଲେ କଂଗ୍ରେସ ଯୋଗୁଁ। ସେଥିପାଇଁ ବାପା ଅନେକ ସମୟରେ ହୁଏତ ନେତୃତ୍ୱ ବିରୋଧରେ ବିଷୋଦ୍ଗାର କରିଥାଇ ପାରନ୍ତି, ଆମେ ଦେଖିଛୁ, କିନ୍ତୁ କଂଗ୍ରେସ ବିରୋଧରେ କେବେ ସେ ବିଷୋଦ୍ଗାର କରୁନଥିଲେ।
ଦେଖନ୍ତୁ, ମୁଁ ଏଇଟା ମୋର ଭାଷଣରେ ବି କହିଛି, ମୁଁ ଏଇ ଭାଷଣରେ ବି କହିଛି ମୋର 14 ତାରିଖ ଦିନ କି ବାବାଙ୍କୁ ପରିଚୟ ଦେଇଛି ଏ ଦଳ, କିନ୍ତୁ ସେ ଦଳଠୁ ଅଧିକା ବାବାଙ୍କ ଲୋକ ତାଙ୍କୁ ପରିଚୟ ଦେଇଛନ୍ତି।
ତାଙ୍କ ଝିଅ ବହୁତ ଖପା କଂଗ୍ରେସ ଉପରେ।
ସେଥିପାଇଁ ଆମେ ଯେତେବେଳେ ନିଷ୍ପତ୍ତି ନେଲୁ, ଆମେ ଲୋକମାନଙ୍କ ସାଙ୍ଗରେ କଥା ହେଇକି ନିଷ୍ପତ୍ତି ନେଲୁ।
କିନ୍ତୁ କଂଗ୍ରେସ ବି ଗୋଟେ ବ୍ରାଣ୍ଡ ନା ଉପାସନା?
କଂଗ୍ରେସ ଗୋଟେ ବ୍ରାଣ୍ଡ, କଂଗ୍ରେସକୁ ଛାଡ଼ିବାର ଗୋଟେ ଏଇ ସମୟରେ ଆଉ କିଛି ଚାରା ନଥିଲା, କଂଗ୍ରେସକୁ ଛାଡ଼ିବା ଛଡ଼ା ଆଉ କିଛି ଚାରା ନଥିଲା।
ଆପଣ
ହାଇକମାଣ୍ଡରୁ ବି ଯେତେ ଅବହେଳା ହେଇଛି ବାବାଙ୍କୁ ତାଙ୍କ ମୃତ୍ୟୁ ସମୟରେ ବି ଦେଖନ୍ତୁ, ଆପଣ କୁହନ୍ତୁ ଗୋଟେ ସିନିୟର ଲିଡର ଯେତେବେଳେ ଚାଲିଯାଆନ୍ତି, ଦିଲ୍ଲୀରୁ ଗୋଟେ ନେତା ତ ଆସିବା କଥା। ବିକେ ହରିପ୍ରସାଦ ସେଇଠି ସ୍ୱସ୍ତି ହୋଟେଲରେ ବସିଥିଲେ, ସେ ଆସିକି ବାବାଙ୍କୁ ଦେଖିପାରିଲେନି କଂଗ୍ରେସ ଭବନରେ, ଶେଷ ଥର ଦେଖିପାରିଲେନି। ନେକ୍ସଟ ମର୍ଣ୍ଣିଂ ବାବାଙ୍କ ଦଶା ସମୟରେ ଇନଫ୍ୟାକ୍ଟ
ଆପଣଙ୍କୁ ସବୁଠୁ ବେଶୀ କଷ୍ଟ କୋଉଟା ହେଇଥିଲା?
ଯେତେବେଳେ ମୁଁ ରାହୁଲ ଗାନ୍ଧୀଙ୍କ ସହିତ କଥା ହଉଥିଲି ଆଉ he tried to defend BK Hariprasad, ସେ ନାଇଁ ସେ ନଥିଲେ। ସମସ୍ତେ ଦେଖିଛନ୍ତି ଷ୍ଟୁଡେଣ୍ଟ ମାନଙ୍କର ଆଉଟରେଜ୍ ହେଇଥିଲା, NSUI ତରଫରୁ ଗୋଟେ ଆଉଟରେଜ୍ ହେଇଥିଲା ଅଗେନଷ୍ଟ ବିକେ ହରିପ୍ରସାଦ, ଆଉ ସେ ମୋ ମୁହଁରେ ମତେ ମିଛ କହିଦେଲେ କି ନାଇଁ ବିକେ ହରିପ୍ରସାଦ ନଥିଲେ ସେଇଠି, ତମେ ଭୁଲ ଭାବୁଛ। ବିକେ ହରିପ୍ରସାଦ ଯେତେବେଳେ ଆମ ଘରକୁ ଆସିଥିଲେ ଦଶା ଦିନ, ସେ ଭୋର 5ଟାରୁ ଆସିକି ବାବାର ଫଟୋ ସାମ୍ନାରେ ଫୁଲ ଚଢେଇକି ଗୋଟେ ଫଟୋ ନେଇକି ରାହୁଲ ଗାନ୍ଧୀଙ୍କୁ ଦେଖେଇଦେଲେ, ଆଉ ସେଇଟା ରାହୁଲ ବାବୁ ଖୁସି ହେଇଗଲେ। କଥାର ସତ୍ୟତା ଏହା ହଉଛି କି ଦଶା ଦିନ ସବୁ କାର୍ଯ୍ୟକ୍ରମ ଆରମ୍ଭ ହଉଥିଲା ଦିନ 12ଟା ବେଳେ, ସେ ଘର ଭିତରେ ଆସିନାହାନ୍ତି, ଘର ବାହାରୁ ଗୋଟେ ଫଟୋ ପାଇଁ ପୋଷ୍ଟ କରିକି ଯାଇଛନ୍ତି, ଆଉ ଘରର କୋଉ ସଦସ୍ୟ ସାଙ୍ଗରେ ନା ମୋ ମା ସହିତ କଥା ହେଇଛନ୍ତି ନା ମୋ ସାଙ୍ଗରେ।
ଏବେ କଂଗ୍ରେସ ସହିତ ଏବେ କଂଗ୍ରେସ ସହିତ ଆଉ କୌଣସି ଇମୋସନ ନାହିଁ, ପୁରା ସବୁ ସମ୍ପର୍କ ଆପଣ ତୁଟେଇ ଦେଲେ।
ଦେଖନ୍ତୁ, କଂଗ୍ରେସ ସହିତ ଇମୋସନର କଥା ମୁଁ କହିପାରିବି ନାହିଁ, କିନ୍ତୁ କଂଗ୍ରେସରେ ଅନେକ ଲିଡର୍ସ ଅଛନ୍ତି, ଯେମିତି ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, ରଞ୍ଜୀବ ବିଶ୍ୱାଳ କୁହନ୍ତୁ, ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ତାଙ୍କ ସହିତ ଆମ ସେମିତି ହିଁ ରିଲେସନସିପ ରହିବ।
ଯଦି କଂଗ୍ରେସ ଭଲ ସ୍ଥିତିକୁ ଆସିବ କେବେ ଚିନ୍ତା କରିବେ ଉପାସନା?
ନାହିଁ,
କମବ୍ୟାକ୍ର ପ୍ରଶ୍ନ ଉଠୁନାହିଁ?
କମବ୍ୟାକ୍ର ପ୍ରଶ୍ନ ଉଠୁନାହିଁ, ମୁଁ ମନ ସ୍ଥିର କରିନେଇଛି।
ପୁରା ମନ ସ୍ଥିର କରିନେଇଛନ୍ତି ଯେ ମୁକୁ ଅଙ୍କଲଙ୍କ ସହିତ କାମ କରିବେ।
ମୁକୁ ମାମୁଙ୍କୁ ମୁଁ ବହୁତ ସମ୍ମାନ ଦିଏ, ତାଙ୍କ ସହିତ କାମ କରିବା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ।
କିନ୍ତୁ ଆପଣ କ'ଣ ଭାବନ୍ତି ଯେ ପ୍ରକୃତରେ ମୁକୁ ଅଙ୍କଲଙ୍କ ଦ୍ୱାରା ଆପଣ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ, ସେ ଆପଣଙ୍କୁ ବାରମ୍ବାର କହିଲେ ଆସିବା ପାଇଁ ଦଳକୁ, ନା ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହେଲେ, ନା ହିନ୍ଦୁତ୍ୱ ଆଇଡିଓଲୋଜି ଆପଣଙ୍କୁ ହଠାତ୍ ଭଲ ଲାଗିଗଲା?
ଦେଖନ୍ତୁ, ମୁଁ ବାବାଙ୍କୁ ସବୁବେଳେ ଦେଖିଛି କଠିନ ପରିଶ୍ରମ କରନ୍ତି ସିଏ। ମୁଁ ଶ୍ରୀଯୁକ୍ତ ପ୍ରଧାନଙ୍କ ବି ଯେତେବେଳେ ଲାଇଫଷ୍ଟାଇଲ ଦେଖିଛି ଏତେ କ୍ଲୋଜଲି, ସିଏ ବହୁତ ଖଟନ୍ତି ଆଉ ବହୁତ କାମ କରନ୍ତି। ଗୋଟେ ଡିସିପ୍ଲିନ ଅଛି ଆଉ ଗୋଟେ ଅର୍ଗାନାଇଜଡ ମ୍ୟାନରରେ ଚାଲେ। ମୁଁ ଯଦି ଅନେଷ୍ଟଲି କହିବି, ଆମେ ଜାଣିଛୁ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, କଂଗ୍ରେସରେ ଅନଅର୍ଗାନାଇଜଡ ଅଛି ସବୁ ଆଉ ଇନଫାଇଟିଂ ବହୁତ ଚାଲିଛି। ଏଇ ନୂଆ ପରିବାରରେ ଆମେ ଯଦି ଆସିଛୁ, ଗୋଟେ ସଦସ୍ୟ ହେଇଛୁ, ଆମେ ଯୋଗ ଦେଇଛୁ, ଆମେ ଦେଖୁଛୁ ଏଠି ବହୁତ ଅର୍ଗାନାଇଜଡ ଅଛନ୍ତି, ସମସ୍ତେ ୟୁନାଇଟେଡ ଅଛନ୍ତି।
ଏମିତି ବହୁତ ନେତା ଆସିଛନ୍ତି କଂଗ୍ରେସରୁ, ଭାରତୀୟ ଜନତା ପାର୍ଟିରୁ ଏବଂ ଅନ୍ୟାନ୍ୟ ଦଳରୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ସେମାନଙ୍କ ପ୍ରଥମେ ପ୍ରଥମେ ତ ବଢ଼ିଆ କ୍ରେଜ୍ ରହେ, କଦର ବହୁତ ହୁଏ, ଆଦର ବହୁତ ହୁଏ, କିନ୍ତୁ ତାପରେ ସେମାନେ ଅଲୋଡ଼ା ହେଇଯାନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ବିଜୟ ମହାପାତ୍ର, ଆପଣ ତାଙ୍କୁ ଭଲ ଭାବରେ ଜାଣିଥିବେ, ସେ କିଛି ଦିନ ପୂର୍ବରୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିରେ ଏମିତି ଅନେକ ନେତା ଅଲୋଡ଼ା ଅଛନ୍ତି। ଆପଣଙ୍କୁ ଡର ଲାଗୁନି ଆପଣ ଅଲୋଡ଼ା ହେଇଯାଇପାରନ୍ତି?
ଦେଖନ୍ତୁ, ମତେ ଡର ଲାଗୁଛି କି ମୁଁ ପରିଶ୍ରମ କରିବା ବନ୍ଦ କରିଦେବି। ମୁଁ ପରିଶ୍ରମ କରିବା ଆରମ୍ଭ କରିନାହିଁ, କିନ୍ତୁ ଯେବେ ବି ଆରମ୍ଭ କରିବି, ମତେ ଖାଲି ଗୋଟେ ଡର ଅଛି କି ମୁଁ ପରିଶ୍ରମ ଯଦି କମିଯିବ, ସେ ସମୟରେ ହିଁ ମୋର ଶେଷ ହେଇଯିବ। ମୋର ଗୋଟେ ଏମ୍ ଅଛି କି ମୁଁ ହାର୍ଡ ୱାର୍କ କେମିତି ଦେବି, ମୋର ସବୁ ଏଫର୍ଟ ଦେବି। ଏଇ ଯୋଉ ମିଶନରେ ଆମେ ଆସିଛୁ, ସବୁ ହାର୍ଡ ୱାର୍କ ଦେବି, ସବୁ ଏଫର୍ଟ ଦେବି ଆଉ ଆଗକୁ ବଢିବି।
କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ଦେଲେ, ଯେତେବେଳେ ଆପଣଙ୍କର ଜଏନ୍ କରୁଥିଲେ, ଆପଣ ଚିନ୍ତା କରୁଥିଲେ, ସେତେବେଳେ ସେ ତତ୍କ୍ଷଣାତ୍ ଏକ ପ୍ରତିକ୍ରିୟା ଦେଇଥିଲେ ଯେ ଯେଉଁମାନେ କଂଗ୍ରେସ ଛାଡ଼ିକି ଯାଆନ୍ତି ସେମାନେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହୋଇଯାଆନ୍ତି ଅନ୍ୟାନ୍ୟ ଦଳରେ। ଏକଥା ଆପଣ ସ୍ୱୀକାର କରନ୍ତି? କ୍ରେଜ୍ କମିଯାଏ, ଯେମିତି ଭୂପିନ୍ଦର ସିଂ, ଅନୁପ ସାୟ, ଏମିତି ଅନେକ ନେତାଙ୍କର ନଜିର ମଧ୍ୟ ରହିଛି।
ନାଇଁ, ଖାଲି କଂଗ୍ରେସ ଖାଲି କଂଗ୍ରେସ ଛାଡ଼ିଦେଲେ ସମସ୍ତେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହେଇଯିବେ, ଏଇଟା ଗୋଟେ କଥା ନାହିଁ। Of course it is coming from a person who is a part of the Congress, so I am not even surprised.
ଯେଉଁମାନେ ବର୍ତ୍ତମାନ କଂଗ୍ରେସ ଛାଡ଼ିକି ଯାଆନ୍ତି ସେମାନଙ୍କୁ ସେଇ କଦର ମିଳେ ନାହିଁ, ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣ ରିସ୍କ ନେଇଛନ୍ତି। ଆପଣ କହୁଛନ୍ତି ଆପଣ ବେଳେବେଳେ ଫେଡ୍ ଅଫ୍ ହେଇଗଲେ, ଅତିଷ୍ଠ ହେଇଗଲେ, ହତାଶ ହେଇଗଲେ କଂଗ୍ରେସରୁ। ଏମିତି କ'ଣ ପ୍ରକୃତରେ ସ୍ଥିତି ଯଦି ହେଇଥାନ୍ତା ତାହେଲେ ଅନେକ ନେତା ତ କଂଗ୍ରେସ ଛାଡ଼ିକି ଯାଆନ୍ତେ ଫେରି।
ଅନେକ ନେତା ଯାଇଛନ୍ତି, ଇନଫ୍ୟାକ୍ଟ କିଛି ନେତାଙ୍କ ଭରସା ଅଛି, କିନ୍ତୁ ମୁଁ ଯଦି କହିବି ମୋର ଭରସା ହେଇପାରିଲାନି, ମୋ ପରିବାରର ଭରସା ହେଇପାରିଲାନି, ଇନଫ୍ୟାକ୍ଟ ବ୍ରହ୍ମଗିରି ଲୋକଙ୍କ ଭରସା ରହିଲାନି।
ଏବେ ମଧ୍ୟ କଂଗ୍ରେସ ଉପରେ ଭରସା ଅଛି କିଛି ନେତାଙ୍କର, ଯେଉଁମାନେ କଂଗ୍ରେସ ଏ ପଞ୍ଚାୟତ ନିର୍ବାଚନର ରେଜଲ୍ଟକୁ ଦେଖିକରି ଆପଣଙ୍କ ଟିକେ ଭରସା ବଢ଼ିଗଲା ବୋଧେ ଭାଜପା ଉପରେ?
ନଟ୍ ଭାଜପା ଉପରେ, ଖାଲି ଭାଜପା ଉପରେ ନାହିଁ, କିନ୍ତୁ କଂଗ୍ରେସରେ ବିଶ୍ୱାସ କମିଗଲା।
ଆଚ୍ଛା, ଭାଜପା ଉପରେ କିନ୍ତୁ ବିଶ୍ୱାସ ବଢ଼ିଲା ବୋଲି ତ ଆସିଲେ ନା?
ସେଇଟା ତ ଆମେ କଣ୍ଟେମ୍ପଲେଟ୍ କରିକି ଯାହା ଦେଖିଲୁ, ବ୍ରହ୍ମଗିରି ଲୋକମାନଙ୍କ ସହିତ ଯାହା କଥା ହେଲୁ ଆଉ ଯେମିତି ଲିଡର୍ସ ମାନଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରିକି କଥା ହେଲୁ, ସେଇଟା ଯୋଗୁଁ ଆପଣ କହିପାରିବେ କି ଭରସା ବଢିଛି।
ରାଜନୀତିରେ ଡିପ୍ଲୋମାସିର ବହୁତ ଆବଶ୍ୟକତା ଥାଏ ଏବଂ ଡିପ୍ଲୋମାସି ଗୋଟେ ବଡ଼ ଭୂମିକା ନେଇଥାଏ। ଏକଥା ଉପାସନା କେବେଠୁ ଶିଖିଗଲେ? ଏତେ କମ୍ ବୟସରୁ ରାଜନୀତିରେ ଡିପ୍ଲୋମାସିର ଆବଶ୍ୟକତା ରହିଛି। ଆପଣଙ୍କୁ ଯେତେବେଳେ ବାର ବାର ପଚରାଗଲା ସେତେବେଳେ ଆପଣ ଶେଷ ପର୍ଯ୍ୟନ୍ତ ମଧ୍ୟ କହୁନଥିଲେ। ଯେଉଁଦିନ ଆପଣ ଯୋଗଦାନ କଲେ, ବୋଧହୁଏ ସେଦିନ ଶନିବାର ଥିଲା, ଶୁକ୍ରବାର ରାତି ପର୍ଯ୍ୟନ୍ତ ଆପଣ କିନ୍ତୁ କହୁନଥିଲେ ଯେ ମୁଁ ବିଜେପିରେ ଯୋଗ ଦେଉଛି। ଅର୍ଥାତ୍ ସାରା ରାଜ୍ୟ ଜାଣିସାରିଥିଲା, କିନ୍ତୁ ତା ସତ୍ତ୍ୱେ ଆପଣଙ୍କୁ କିଏ ଶିଖେଇଥିଲା ଯେ ଏଭଳି କହିବୁ ନାହିଁ?
ଏଇଟା କେହି ଶିଖେଇନି ମତେ, ମୋ ପର୍ସନାଲ ରିଜନ୍ସ ପାଇଁ କହିବା ନଥିଲା, କାରଣ whatever the content of the event was, I think ସେଇଠି ଯଦି ରେଭେଲେସନ୍ ହେଇଥାନ୍ତା, ଆମେ ଯଦି କହିଥାନ୍ତୁ, I think that made more sense to me. This is not just about diplomacy, it's about privacy also.
Okay, ଆପଣଙ୍କ ତ ଆପଣ ଏ କଥା କହୁଛନ୍ତି ଯେ ଭାଜପାରେ କ'ଣ କ'ଣ ଆଦର୍ଶ ଦେଖିକିରି ଆପଣ ଭାଜପା ଜଏନ୍ କଲେ। ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ତରଫରୁ କେବେ ମଧ୍ୟ ପ୍ରସ୍ତାବ ଆସିନି ଯେବେଠାରୁ ବାପାଙ୍କର ପରଲୋକ ଘଟିଲା?
Hardly, ମାନେ ଏମିତି ବହୁତ ବହୁତ ଜଣ ବହୁତ କଥା ହେଇଛନ୍ତି, but I would like to say it again କି ମୁଁ ନବୀନ ବାବୁଙ୍କୁ ଗୋଟେ ବ୍ୟକ୍ତିଗତ ସ୍ତରରେ ବହୁତ ସମ୍ମାନ ଦିଏ। I think he is a good leader, କିନ୍ତୁ ତାଙ୍କ ଦଳରେ ଅନେକ ନେତା ଅଛନ୍ତି ଯେଉଁମାନଙ୍କୁ ବାବା ବହୁତ ବିରୋଧ କରୁଥିଲେ, ଆଉ ଆମେ ମଧ୍ୟ ବହୁତ ବିରୋଧ କରୁ।
ଆପଣ ବିରୋଧ କରନ୍ତି?
ଆଜ୍ଞା।
କିନ୍ତୁ ଆପଣ ବିରୋଧ କରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଅନେକ ସମୟରେ ଆପଣ କହିଛନ୍ତି ଜଣେ ଭଲ ମୁଖ୍ୟମନ୍ତ୍ରୀ, ଜଣେ ଭଲ ଲୋକ। ଏକଥା ମଧ୍ୟ ବାର ବାର ଆପଣ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି।
ଅନେକ ଇଣ୍ଟରଭ୍ୟୁରେ ମୁଁ କହିଛି and I mean it କି I believe Naveen uncle is a very good man, he's a very good human being and I respect him a lot. But that does not mean I would go and join his party.
ଆପଣ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, କିନ୍ତୁ ବିଜୁ ଜନତା ଦଳକୁ ଏତେ ଭଲ ପାଆନ୍ତିନି।
ନାହିଁ, ଆପଣ
ବିଜୁ ଜନତା ଦଳକୁ ଭଲ ନ ପାଇବାର କାରଣ କ'ଣ? ବାପା ବିରୋଧ କରୁଥିଲେ?
ବାବା ବିରୋଧ କରୁଥିଲେ ଆଉ ମୁଁ ବି ଯେତେ ଦେଖିଛି, ମତେ ବିଜୁ ଜନତା ଦଳ ଯେତେ ଆଟ୍ରାକ୍ଟ କରେନି, ମତେ ନବୀନ ପଟ୍ଟନାୟକ ସେତେ ଆଟ୍ରାକ୍ଟ କରନ୍ତି।
ଆଚ୍ଛା, ଆପଣ ନବୀନ ପଟ୍ଟନାୟକ ଆଟ୍ରାକ୍ଟ କରନ୍ତି କିନ୍ତୁ ବିଜୁ ଜନତା ଦଳ ଆଟ୍ରାକ୍ଟ କରେ ନାହିଁ।
Of course, yes.
Bhajapa ବହୁତ ଆଟ୍ରାକ୍ଟ କରେ ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଟ୍ରାକ୍ଟ କରନ୍ତି।
ଭାଜପାରେ ଆପଣ କୁହନ୍ତୁ, ନରେନ୍ଦ୍ର ମୋଦିଜୀଙ୍କର ପର୍ସନାଲିଟିରେ କିଏ ପ୍ରଭାବିତ ହେଇନି? ସମସ୍ତେ ପ୍ରଭାବିତ ହେଇଛନ୍ତି।
ଆପଣ କୋଉ କାହା ପର୍ସନାଲିଟିରେ ପ୍ରଭାବିତ ହେଇଛନ୍ତି ପ୍ରକୃତରେ, ଧର୍ମେନ୍ଦ୍ର ପ୍ରଧାନ ନା ନରେନ୍ଦ୍ର ମୋଦି?
Be it Dharmendra Pradhan ji or Kanak Vardhan Singh Deo ji, Narendra Modi ji, Yogi Adityanath ji, so many other leaders in the party, I am very attracted. I mean, I respect the leadership, the people that they are, the personalities.
ବାପାଙ୍କ ଆଇଡିଓଲୋଜି ଏବଂ ଉପାସନା ମହାପାତ୍ର ଏବଂ ଲଳିତେନ୍ଦୁ ମହାପାତ୍ରଙ୍କର ଆଇଡିଓଲୋଜି ବା ଆଦର୍ଶ ଭିନ୍ନ।
ଆଇଡିଓଲୋଜି ଭିନ୍ନ ହେଇପାରିବ, କିନ୍ତୁ ଏମ୍ ସବୁବେଳେ ଗୋଟେ ଥାଏ, ବ୍ରହ୍ମଗିରି ଲୋକମାନଙ୍କ ପାଇଁ କେମିତି ଭଲ କରିବେ। ବାବାଙ୍କ ଜୀବନରେ ଆଉ କିଛି ନଥିଲା। ବାବାଙ୍କ ଜୀବନରେ ଥିଲା ବ୍ରହ୍ମଗିରି ପାଇଁ କେମିତି ବହୁତ କିଛି କରିଯିବି ଆଉ ବକ୍ସିଙ୍କର ନାଁ କେମିତି ଆଗକୁ ବଢେଇ ଚାଲିବି।
କ'ଣ କ'ଣ ସ୍ୱପ୍ନ ସବୁ ବାବା ଦେଖିଛନ୍ତି, ଯୋଉଟାକି ଉପାସନା ପୂରଣ କରିବେ ନା ଲଳିତେନ୍ଦୁ ମହାପାତ୍ର ପୂରଣ କରିବେ?
ଦେଖନ୍ତୁ, ବାବାଙ୍କର ପ୍ରମୁଖ ସ୍ୱପ୍ନ ଥିଲା ବକ୍ସିଙ୍କ ନାଁ କେମିତି ରାଜ୍ୟରେ ଟେକିକି ରଖିବେ ଆଉ ଦେଶରେ ଟେକିକି ରଖିବେ। ସେଇ ସ୍ୱପ୍ନ ଆମେ ପୂରଣ କରିପାରିଲୁନି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ନିଜ ଆଡୁ କରିଲେ।
ସେଟା ଗୋଟେ ବଡ଼ ସେଟା ଗୋଟେ ବଡ଼ ମାନେ ଭାଜପା ପ୍ରତି ଆକର୍ଷିତ ହେବାର ଗୋଟେ ବଡ଼ କାରଣ ଥିଲା କି?
ମୁଁ କହିବି ହଁ, ଗୋଟେ ବଡ଼ କାରଣ ଥିଲା, କାରଣ ଏଇଟା this is fulfilling Baba's dream at one go. ବାବାଙ୍କୁ ଦରକାର ଥିଲା କି କେମିତି ଓଡ଼ିଶାରେ ସମସ୍ତେ ଜାଣିବେ। ଆଜି ଆପଣ ଦେଖିବେ, ବକ୍ସି ଜଗବନ୍ଧୁଙ୍କ ନାଁ ଦେଶ ସାରା ଚର୍ଚ୍ଚାରେ ଅଛି। ପାଇକ ରିବେଲିୟନକୁ ଏତେ ଇମ୍ପୋର୍ଟାନ୍ସ ମିଳିଛି ନ୍ୟାସନାଲ ଲେଭେଲରେ। ଆଜି ମୁଁ ଏଇ କଥା ଜାଣିଛି, ମୁଁ ଜାଣିନି ବାବା ଆମ ପାର୍ଟି ଚେଞ୍ଜ ପାଇଁ କେମିତି ଫିଲ୍ କରନ୍ତି, କିନ୍ତୁ ମୁଁ ଏଇ କଥା ଜାଣିଛି ସେ ଏଇ ପାଇକ ରିବେଲିୟନର ଯେତେ ବି ପ୍ରୋସିଡିଂସ ହେଇଛି, ତା ପାଇଁ he must be very proud.
ଉପାସନା, ବର୍ତ୍ତମାନ ବ୍ରହ୍ମଗିରି ହେଉଛି ଫୋକସ୍। ବ୍ରହ୍ମଗିରିରେ ଯଦି କାହାକୁ ବେଶୀ ଟାର୍ଗେଟ କରାଯାଉଥିଲା, ତାହେଲେ ହେଉଛନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ତାଙ୍କୁ କେମିତି ବିଧାନସଭାକୁ ପୂରେଇ ନ ଦିଆଯିବ, ଏ କଥା ବିଜୁ ଜନତା ଦଳ ସବୁବେଳେ ଟାର୍ଗେଟ କରୁଥାଏ। ବର୍ତ୍ତମାନ ମଧ୍ୟ ସେଇ ଟାର୍ଗେଟ ହେବ, କିନ୍ତୁ ଲୁଲୁ ମହାପାତ୍ର ଆଉ ନାହାନ୍ତି, ଏବେ ଲଳିତେନ୍ଦୁ ମହାପାତ୍ର ଟାର୍ଗେଟରେ ରହିବେ।
ଆଜ୍ଞା, ସେ ଲଳିତେନ୍ଦୁ ମହାପାତ୍ର ଦାଦା ସିଏ ଟାର୍ଗେଟରେ ତ ରହିବେ, କିନ୍ତୁ ଆପଣଙ୍କର ଯୋଉ ଏଇ ପ୍ରଶ୍ନ ଥିଲା, ସେଟାରେ ଆପଣଙ୍କ ପୂର୍ବ ପ୍ରଶ୍ନର ବି ଉତ୍ତର ମିଳିଗଲା, କାହିଁ ବିଜୁ ଜନତା ଦଳ ତରଫକୁ ଆମେ ଇନକ୍ଲାଇନ୍ ହେଲୁନି। ଏଇଟା ଗୋଟେ ଥିଲା କି ସେମାନେ ବାବାଙ୍କୁ ସବୁବେଳେ ଟାର୍ଗେଟ କରି ରହିଥିଲେ। ଆଉ ଇନଫ୍ୟାକ୍ଟ ଆମେ ବ୍ରହ୍ମଗିରିରେ ବି ଗ୍ରାସରୁଟ୍ ଲେଭେଲରୁ ଆରମ୍ଭ କରିକି ଟିକେ ବଡ଼ ଲେଭେଲ ଯାଇ ବି ଆମେ ଯୋଉ କରପ୍ସନ ଦେଖିଛୁ, ତାପରେ I think our faith has been shaken, but our willpower has become stronger to work harder, to fight harder.
କିନ୍ତୁ ଆପଣ ଫାଇଟ୍ ବହୁତ ଜୋରଦାର କରିପାରନ୍ତି, ଆହୁରି ମୁକାବିଲା କରିପାରନ୍ତି, କିନ୍ତୁ ସଞ୍ଜୟ ଦାସ ବର୍ମା ଜଣେ ଛୋଟ ମୋଟ ପ୍ରତିଦ୍ୱନ୍ଦ୍ୱୀ ବି ନୁହେଁ ଆପଣଙ୍କ ଆଗରେ।
ଅଫକୋର୍ସ, ସିଏ ଜଣେ ବହୁତ ଟାଣୁଆ ନେତା, ମୁଁ ପୂର୍ବ ଥର ବି କହିଥିଲି।
How do you rate him as a leader?
I think he's a very strong leader.
As a competitor?
He's a very strong competitor because all my life I've believed କି ମୋ ବାବା ବହୁତ ଷ୍ଟ୍ରଙ୍ଗ ଲିଡର। ଯଦି ମୋ ବାବାଙ୍କୁ ସିଏ ଥରେ ପରାଜିତ କରିପାରିଲେ, ମୁଁ ଦିଥର ପରାଜିତ କରିଲେ ଏଇ କଥା କହିବି ନାହିଁ, ସେ ଯଦି ବାବାଙ୍କୁ 2009ରେ ଥରେ ପରାଜିତ କରିପାରିଲେ, I think he has got something in him.
ତାଙ୍କ ପାଇଁ ୱାକଓଭର ଭଳିଆ ସ୍ଥିତି ହେବନି ତ?
We will try our best not to give him an easy competition.
ଯଦି ଆପଣ କଂଗ୍ରେସରେ ଥାଇକିରି କମ୍ପିଟିସନ ବା ପ୍ରତିଦ୍ୱନ୍ଦିତା କରିଥାନ୍ତେ, ତାହେଲେ ହୁଏତ ଆପଣଙ୍କ ପାଇଁ ଟିକେ ସହଜ ହେଇଥାନ୍ତା ଭାଜପା ଅପେକ୍ଷା।
ଦେଖନ୍ତୁ, ସହଜରେ ଯାହା ହେଇଯିବ, we are not willing to go for that. ମାନେ ଖାଲି just because an option is easy does not mean we'll stay in one place and do it all over again. ଆମେ ଦେଖିଛୁ ବାବାଙ୍କ ପ୍ରତି ବହୁତ ନେଗ୍ଲେକ୍ଟ ହେଇଛି, ବହୁତ ଡିସରେସ୍ପେକ୍ଟ ହେଇଛି, and even if it was easy, ଆମେ ରହିନଥାନ୍ତୁ।
ଆପଣଙ୍କୁ ଲାଗୁଛି ଯେ ମିଶନ 120ରେ ବ୍ରହ୍ମଗିରି ଆସୁଛି?
We are trying our best to include Brahmagiri in Mission 120, but I'm also a firm believer that Mission 120 ବହୁତ ଦୂର ଯାଏ ସଫଳ ହେବ।
ଆପଣଙ୍କୁ ଲାଗୁଛି ଯେ ମିଶନ 120 ବା 120 is possible in Odisha? ଯୋଉ situation ଆପଣ ଦେଖୁଛନ୍ତି?
Of course, why not? ଆପଣ ଦେଖନ୍ତୁ, Bharatiya Janata Party has started from scratch in the state. ଆଉ ଏବେ ରାଇଜ କରି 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 ଏବେ ଏଇଠି ପହଞ୍ଚିଲେନି। ମିଶନ 120 ବି ମତେ ବେଶୀ ଦୂର ଲାଗୁନି।
ନବୀନଙ୍କର ସମକକ୍ଷ ନେତା କିଏ, ପାରାଲାଲ ଲିଡର କିଏ ନବୀନଙ୍କ ଆଗରେ ଭାଜପାରେ?
If there is a CM candidate, for me, I would say DP for CM, Dharmendra Pradhan for CM.
Upasana, ଆପଣ ବହୁତ କମ୍ୟୁନିକେସନ ଆପଣଙ୍କର ବହୁତ ଭଲ, ଆପଣ ବହୁତ ମିଡ଼ିଆ ସାଭି, ମିଡ଼ିଆ ଫ୍ରେଣ୍ଡଲି, ଏତେ ଭଲ ଆପଣ ଡିପ୍ଲୋମାଟିକାଲି କହି ବି ପାରୁଛନ୍ତି। ଶେଷ ପର୍ଯ୍ୟନ୍ତ ଆପଣ ଜଣାଉନାହାନ୍ତି ମିଡ଼ିଆକୁ ଯେ ଆପଣ ଭାଜପାରେ ଯୋଗ ଦେଉଛନ୍ତି ଶୁକ୍ରବାର ରାତି ପର୍ଯ୍ୟନ୍ତ। କମ୍ ସେ କମ୍ ଆପଣଙ୍କ ଯେଉଁ ଏତେ ବଡ଼ ପ୍ୟାନେଲିଷ୍ଟ ବାହାରିଲା, ମୁଖପାତ୍ର ଲିଷ୍ଟ ବାହାରିଲା, ସେଥିରେ ଉପାସନାଙ୍କ ନାଁ କାହିଁ ରହିଲାନି?
ଦେଖନ୍ତୁ, ମୁଁ I am 21 years old. ମୁଁ ଏବେ 6 ଦିନ ପରେ ମୁଁ ମୋର କଲେଜର ପରୀକ୍ଷା ଦେବାକୁ ଯାଉଛି। I don't think I'm eligible.
ଆପଣ ଦଳକୁ defend କରିପାରିବେନି?
I don't think I'm eligible to be a spokesperson at the age of 21.
Okay, ବହୁତ ୟଙ୍ଗ ଲିଡର ମଧ୍ୟ ସ୍ପୋକ୍ସ ପର୍ସନ ହେଉଛନ୍ତି ବିଭିନ୍ନ ଦଳର।
I am not ready to leave Bombay yet because I'm not a graduate.
Equally କେମିତି ମ୍ୟାନେଜ କରିବେ? ରାଜନୀତି କରିବେ, ବିଜେପିର ସଂଗଠନକୁ ମଜବୁତ କରିବେ, ନିଜେ ପହଞ୍ଚିବେ ବ୍ରହ୍ମଗିରିରେ, ଏ ତ ସବୁ ବହୁତ ଟଫ୍ ଟାସ୍କ ଉପାସନା, ସହଜ କଥା ନୁହେଁ।
ଦେଖନ୍ତୁ, ଶନିବାରକୁ ଇଭେଣ୍ଟ ହଉଛି ଆଉ ମୁଁ ଶୁକ୍ରବାର ଯାଏ କିଛି କହୁନି, so I can maintain a balance, I believe. ଆଉ ମୁଁ ସବୁ ଜିନିଷରେ ମେଣ୍ଟେନ୍ କରିବାକୁ ଚାହୁଁଛି ଏ ବାଲାନ୍ସ, ଆଉ ଏଇଟା ରହିବ।
ଆଚ୍ଛା, ଲୁଲୁ ମହାପାତ୍ର ବହୁତ ଆଗ୍ରେସିଭ ପଲିଟିକ୍ସରେ ସବୁବେଳେ ବିଶ୍ୱାସ କରନ୍ତି। ଉପାସନା ବି ସେ ଆଗ୍ରେସିଭ ପଲିଟିକ୍ସରେ ବିଶ୍ୱାସ କରନ୍ତି?
ଅଗ୍ରେସିଭ ପଲିଟିକ୍ସରେ ହଁ, ବିଶ୍ୱାସ କରେ, କାରଣ କେତେ ନେତା କିନ୍ତୁ ଇନ୍ ସର୍ଟନ୍ ସିଚୁଏସନ୍ ଯେମିତି କହିବେ, ଯେମିତି ଆମର ପାର୍ଟି ଜଏନିଂ ପରେ ମୁଁ ଦେଖିଥିଲି ଜଣେ ବିଜେଡିର ବରିଷ୍ଠ ନେତା ଗୋଟେ ବହୁତ ଭଲଗର ମନ୍ତବ୍ୟ ଦେଇଥିଲେ ତାଙ୍କୁ। I didn't know how to tackle it, so I believe ସେ ଯେତେ କଡ଼ା କଥା କହୁଛନ୍ତି, ତାଙ୍କୁ ଗୋଟେ ମିଠା ଡବା ପଠେଇଲେ ଆଟଲିଷ୍ଟ ମୁହଁ ମିଠା କରିକି ବସିପାରିବେ।
କାହା କଥା ଆପଣ କହୁଛନ୍ତି?
ମୁଁ ପଶୁ ଡକ୍ଟର ଦାମୋଦର ରାଉତଙ୍କ କଥା କହୁଛି।
ଆଚ୍ଛା, ଡାକ୍ତର ରାଉତ ଏମିତି କ'ଣ କହିଲେ ଆପଣଙ୍କୁ ବହୁତ କଷ୍ଟ ଲାଗିଲା?
ଡକ୍ଟର ରାଉତ କହିଥିଲେ, ସିଏ ଦେଖନ୍ତୁ 40 ବର୍ଷ ଧରି ରାଜନୀତି କରୁଛନ୍ତି, ତାଙ୍କ ପାଟିରୁ ଏମିତି ସବୁ କଥା ଶୋଭା ଦିଏନି, ଯେମିତି ଗୋଟେ ଅଙ୍ଗନବାଡି କମେଣ୍ଟ ଏବେ ଦେଲେ ସେଇଟା।
କ'ଣ ବାହାରିଲା?
କିନ୍ତୁ ଆମ ସମୟରେ ସେ କହିଥିଲେ ଧର୍ମେନ୍ଦ୍ର ବାବୁ ଏ ଝିଅଙ୍କୁ କିଣି ନେଲେ। ତାପରେ ବହୁତ ଲୋକ ଅଛନ୍ତି, ତାଙ୍କ ସପୋର୍ଟର୍ସ ଅଛନ୍ତି, ଯୋଉମାନେ ବହୁତ ଚିପ୍ କଥା କହିଲେ। ଏତେ ଭଲଗର ଜିନିଷ ଗୋଟେ ଲିଡର ଏକ୍ସପେକ୍ଟ କରିନଥିଲି ମୁଁ କି କେହି ଏକ୍ସପେକ୍ଟ କରିନଥିଲା ତାଙ୍କର। ବଟ୍ ଆଫ୍ଟର this ସେ ଗୋଟେ ମେଣ୍ଟ ଆନାଉନ୍ସ କରିଥିଲେ, so I came to terms with the fact କି ନାଇଁ, vulgarity is okay for them.
ଓଡ଼ିଶାର ଉପାସନା ବହୁତ କଥା ଭଲ କହିପାରନ୍ତି, ଉପାସନା ବଡ଼ ଡିପ୍ଲୋମାଟିକାଲି କଥା କହିପାରୁଛନ୍ତି, ରାଜନୀତିର ଭାଷା ଭଲ ଭାବରେ ବୁଝିଛନ୍ତି। ଦାଦା ଏପର୍ଯ୍ୟନ୍ତ ବୁଝିଲେଣି ନା ନାହିଁ? ଦାଦା ଖୁବ୍ କମ୍ କଥା କୁହନ୍ତି।
ଦେଖନ୍ତୁ, ଦାଦା ଦାଦା ପ୍ୟାସନ is cricket.
ଦାଦାଙ୍କ ମାନେ ବଲ୍ଲା ବା
ଦାଦାଙ୍କ ପ୍ୟାସନ କ୍ରିକେଟ ଥିଲା ଆଉ ସିଏ ବାବାଙ୍କ ସହିତ ସବୁବେଳେ କାମ କରୁଛନ୍ତି 25 ବର୍ଷ ଧରି। ବାବାଙ୍କ ସବୁ ମ୍ୟାନେଜ କରୁଥିଲେ, ଲୋକ ମ୍ୟାନେଜ କରୁଥିଲେ, and he used to take care of all the people. ଯେତେବେଳେ ସଡନଲି ଗୋଟେ ଟ୍ରାଜେଡି ଯୋଗୁଁ ତାଙ୍କୁ ଫୋରଫ୍ରଣ୍ଟକୁ ଆସିବାକୁ ପଡୁଛି, of course it will be a sudden shock, କିନ୍ତୁ he is building up, ତାଙ୍କ କନଫିଡେନ୍ସ ବହୁତ ବଢି ଯାଇଛି। The dreams of my father.
Lalitendu Mohapatra ବ୍ରହ୍ମଗିରିରେ ପ୍ରାର୍ଥୀ ହୁଅନ୍ତି, ତାହେଲେ ଆପଣଙ୍କ ପାଇଁ ବ୍ରହ୍ମଗିରିରେ ଆଉ ସ୍ପେସ୍ ନାହିଁ, ଅର୍ଥାତ୍ ଆପଣ ବର୍ତ୍ତମାନ କୋଉଠି ପ୍ଲାନିଂ କରିବେ?
ଦେଖନ୍ତୁ, I am not hungry for a seat or a post. ମୁଁ ବାବାଙ୍କର ସ୍ୱପ୍ନ କେମିତି ସାକାର କରିବି, ବ୍ରହ୍ମଗିରି ଲୋକମାନଙ୍କ ପାଇଁ ଯଦି କିଛି କରିପାରିବି, ସେଇଟା ମୋ ପାଇଁ ବଡ଼।
କିନ୍ତୁ ଆପଣଙ୍କୁ ତ କ୍ଷମତାକୁ ଆସିଲେ ହିଁ ସ୍ୱପ୍ନ ପୂରଣ କରିପାରିବେ ନା ବାପାଙ୍କର।
ଦେଖନ୍ତୁ, ମୋ ପରିବାରରୁ ଯିଏ ବି କ୍ଷମତାକୁ ଆସିବ, ସେ ବ୍ରହ୍ମଗିରି ଲୋକମାନଙ୍କ ପାଇଁ କାମ କରିବେ, ସେଲ୍ଫଲେସଲି କାମ କରିବେ।
ଆଚ୍ଛା, ଆପଣ କେବେ ଭାବିନାହାନ୍ତି ଯେ ନନ୍ଦିନୀ ଶତପଥୀଙ୍କ ପରେ ଓଡ଼ିଶାର ଗୋଟେ ଏତେ ବଡ଼ ଚେହେରା ଆଉ କେହି ଆସିଲେନି ଯେ କି ରାଜ୍ୟ ଚଳେଇବ? ଉପାସନା କେବେ ଚିନ୍ତା କରିଛନ୍ତି ଏତେ କମ୍ ବୟସରୁ ଯେ ରାଜ୍ୟ ଚଳାଇବା ପାଇଁ ତାଙ୍କ ପାଖରେ ମଧ୍ୟ ସେ ଦକ୍ଷତା ସାମର୍ଥ୍ୟ ଅଛି ଏବଂ ସେ ରାଜନୀତିର ଭାଷାକୁ ମଧ୍ୟ ଅତି ଜଲ୍ଦି ବୁଝି ସାରିଲେଣି?
ଦେଖନ୍ତୁ, ବୟସ କମ୍ ଅଛି ଆଉ ନନ୍ଦିନୀ ଶତପଥୀଜୀଙ୍କ ନାଁ ବି ମୁଁ ଏବେ ନେବା ପାଇଁ I don't think I am that big or that capable. I have massive respect for Nandini Satpathy ji. ଆଉ ତାଙ୍କ ଭଳି ହେବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ, ବହୁତ ବହୁତ କଠିନ ପରିଶ୍ରମ, ବହୁତ ତ୍ୟାଗ କରିବାକୁ ପଡ଼ିବ।
ଓକେ, ଦେଖିବା କଥା କେତେ ତ୍ୟାଗ ଆପଣ କରିପାରୁଛନ୍ତି ଏବଂ ଭବିଷ୍ୟତରେ କିଭଳି ଭାବରେ ସକ୍ସେସଫୁଲ୍ ହେଉଛନ୍ତି ବା କେତେ ଦୂର ସଫଳ ହେଉଛନ୍ତି ରାଜନୀତିରେ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ରାଜନୀତିର ଭାଷାକୁ ଆପଣ ବହୁତ ଭଲ ଭାବରେ ଖୁବ୍ କମ୍ ବୟସରୁ ବୁଝି ସାରିଲେଣି। ବହୁତ ବହୁତ ଧନ୍ୟବାଦ ଉପାସନା ମହାପାତ୍ର, ଭାରତୀୟ ଜନତା ପାର୍ଟିର ସଦସ୍ୟ। ଭାରତୀୟ ଜନତା ପାର୍ଟିର ବ୍ଲୁ ପ୍ରିଣ୍ଟ କ'ଣ ବ୍ରହ୍ମଗିରି ପାଇଁ ଏବଂ ବ୍ରହ୍ମଗିରିରେ ସେମାନେ କେମିତି କ୍ଷମତାକୁ ଆସିବେ ଏବଂ କେମିତି ଫୋକସ୍ କରିବେ ଏବଂ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୟ ଦାସ ବର୍ମାଙ୍କୁ କ୍ଷମତାରୁ କେମିତି ଦୂରେଇ ରଖିବେ, ସେ ନେଇ ମଧ୍ୟ ଏବେଠାରୁ ରଣନୀତି ତିଆରି କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଲଢ଼ି ଏ ଟ୍ୟାକ୍ସ ଖୁବ୍ କଠିନ ବି ହୋଇପାରେ, ଅର୍ଥାତ୍ ଗୋଟେ ଏସିଡ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ 2019 ନିର୍ବାଚନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଉପାସନା ମହାପାତ୍ର ଏବଂ ଲଳିତେନ୍ଦୁ ମହାପାତ୍ରଙ୍କୁ। ତ ସମୟ ସରି ଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।